ବଡ଼ଦିନ ପାଇଁ ସବୁଆଡ଼େ ଉତ୍ସବ ମୁଖର। ତେବେ ସାଣ୍ଟା କ୍ଲଜ୍ ବଡ଼ଦିନରେ ଗୋଟେ ପ୍ରମୁଖ ଆକର୍ଷଣ ଥାଏ। ହେଲେ କଟକରେ ଆମେ ଚଳିତ ଥର ଦେଖୁଛୁ କି 12,000 ପାନପତ୍ରରେ, ଆପଣ ଠିକ୍ ଶୁଣୁଛନ୍ତି, 12,000 ପାନପତ୍ରରେ 1700 ସ୍କୋୟାର ଫୁଟ ଜାଗାରେ ସାଣ୍ଟା କ୍ଲଜ୍କୁ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ରୂପେ ଅଙ୍କାଯାଉଛି। ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି, ଅଭୟ ମଲ୍ଲିକ ଆପଣଙ୍କୁ ଦେଖାଉଛନ୍ତି, ଏଇ ଯେଉଁ ସାଣ୍ଟା କ୍ଲଜ୍ର ବର୍ତ୍ତମାନ ପ୍ରତିକୃତି ଯେଉଁ ବନାଯାଉଛି, ଇଏ ସବୁଗୁଡ଼ିକ ପାନପତ୍ରରେ ହିଁ ତିଆରି କରାଯାଇଛି। ଆପଣ ଭାବୁଥିବେ ଏ ପାନପତ୍ର କେମିତି ତିଆରି କରାଗଲା। ଆପଣ ଦେଖନ୍ତୁ, ପାନପତ୍ର ଗୁଡ଼ିକ ଥୁଆଯାଇଛି। ତାପରେ ଗ୍ରାଉଣ୍ଡରେ ପ୍ରଥମେ ଗୋଟେ କାର୍ପେଟ୍ ପକାଗଲା। ସେ କାର୍ପେଟ୍ରେ ପାନପତ୍ର ଗୁଡ଼ିକୁ ଗୋଟେ ସେପ୍ରେ ଥୁଆଗଲା। ତାପରେ ତାକୁ ଅଠା ଲଗାଗଲା, କାହିଁକିନା ଅଠା ନ ଲାଗିଲେ ପାନପତ୍ର ଗୁଡ଼ିକ ଉଡ଼ିଯିବ। ଏବଂ ତାପରେ ସାଣ୍ଟା କ୍ଲଜ୍ର ଯାହା ଇମେଜ୍ ରହିଛି, ଅର୍ଥାତ୍ ତାଙ୍କର ଟୋପି ନାଲି ରଙ୍ଗ, ସେ ଯେଉଁ ଜ୍ୟାକେଟ୍ ପିନ୍ଧିଛନ୍ତି ତାହା ନାଲି ରଙ୍ଗ ଏବଂ ସେ ଡ୍ରେସ୍ରେ କିଛି ଅଂଶ କଳା ବି ଅଛି, କଳା ରଙ୍ଗ। ତେଣୁ ଯେଉଁ ଯେଉଁ ରଙ୍ଗ ରହିଛି ସାଣ୍ଟା କ୍ଲଜ୍ଙ୍କର, ସେଇ ସେଇ ରଙ୍ଗ ମଧ୍ୟ ଏ ପାନପତ୍ରରେ ବନାଯାଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଆଉ ଥରେ କି କଟକରେ ଏଇଭଳି ଏକ ନିଆରା ଚିନ୍ତାଧାରା କାହିଁକି ହେଇଛି ନା, ଏଇ ବଡ଼ଦିନ ଆସିଲେ ବିଭିନ୍ନ ଜାଗାରେ ବଡ଼ ବଡ଼ ସାଣ୍ଟା କ୍ଲଜ୍ ତିଆରି କରାଯାଏ। ହେଲେ ପତ୍ରରେ ବୋଧେ ଏତେ ବଡ଼ ସାଣ୍ଟା କ୍ଲଜ୍ ଆଉ 12,000 ପାନପତ୍ରରେ 1700 ସ୍କୋୟାର ଫୁଟ ଆକାରର ସାଣ୍ଟା କ୍ଲଜ୍, ତା ପୁଣି ଗ୍ରାଉଣ୍ଡରେ, ନିହାତି ବି ଇଏ ପ୍ରଥମ ଥର। ତେଣୁ ୟାକୁ ନେଇ ଯେଉଁ ଆର୍ଟିଷ୍ଟ ୟାକୁ ବନେଇଛନ୍ତି, ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ମଧ୍ୟ ୟାକୁ ସ୍ଥାନ ଦେବାକୁ ପ୍ରୟାସ କରିଛନ୍ତି। ଆମ ସହିତ ସେ ଆର୍ଟିଷ୍ଟ ଅଛନ୍ତି, 3D artist କଟକର ବିଜୟଲକ୍ଷ୍ମୀ, ସେ ଆମ ସହିତ ଅଛନ୍ତି। ମୁଁ ତାଙ୍କଠୁ ପୁରା ପ୍ରୋସେସ୍ ଜାଣିନେବି। ଆପଣ ଏ ସାଣ୍ଟା କ୍ଲଜ୍ ଯେଉଁ 1700 ସ୍କୋୟାର ଫୁଟରେ ବନେଇଛନ୍ତି, ପ୍ରଥମେ ପ୍ଲାନ୍ଟି କେମିତି ଆରମ୍ଭ ହେଲା ଏବଂ ପୁରା ପ୍ଲାନ୍ଟାକୁ ଆପଣ ଚକ୍ ଆଉଟ୍ କେମିତି କଲେ?
ମୁଁ ଜଣେ ହେଉଛି ଆର୍ଟିଷ୍ଟ। ମୋତେ ନ୍ୟୁ ନ୍ୟୁ ମିଡ଼ିୟମ୍ ଉପରେ କାମ କରିବାକୁ ବହୁତ ଭଲ ଲାଗେ। ତ ଯେହେତୁ ମୁଁ ଗୋଟେ ନ୍ୟୁ ଆର୍ଟିଷ୍ଟ, ଏ ଲାଇନ୍ରେ ମୋର କ୍ୟାରିୟର୍ ବି 2 ଇୟର୍ ମୋର ଶିଖିବା, ଶିଖେଇବା, ବନେଇବା। ତ ଦିନେ ଆଇଡ଼ିଆଜ୍ ଆସିଲା ମୋତେ ବି କିଛି, ସମସ୍ତେ ରେକର୍ଡ଼ ବନାଉଛନ୍ତି, ମୋତେ ବି ରେକର୍ଡ଼ ବନେଇବାର ଅଛି। ଯେହେତୁ ରେକର୍ଡ଼ ବନେଇବାର ଅଛି, କାହାର ତ ରେକର୍ଡ଼ ଆଜ୍ଞା ଭାଙ୍ଗି ପାରିବିନି। ମୋ ଷ୍ଟୁଡ଼େଣ୍ଟ ଏବେ ନୂଆ ନୂଆ ସବୁ ନ୍ୟୁ ଷ୍ଟୁଡ଼େଣ୍ଟସ୍। ତ ଯେହେତୁ ନ୍ୟୁ ନ୍ୟୁ ମିଡ଼ିୟମ୍ ଉପରେ କାମ କରେ, ପତ୍ରରେ ବି ଗୋଟେ ଦିନ ଏମିତି କାମ କରୁଥିଲି, ଛୋଟ ସ୍ମଲ୍ କରୁଥିଲି। ତ ସମସ୍ତେ ଛୋଟ ପେପର ପତ୍ରରେ ୟୁଜ୍ କରୁଛନ୍ତି, ଆକୁ ନେଇକି ବିଗ୍ ଆର୍ଟ କିଛି ବନେଇ ହେବ। ମୁଁ ତାକୁ ଗୋଟେ ଏକ୍ସପେରିମେଣ୍ଟ କଲି। ଯେତେବେଳେ ମୁଁ ଏକ୍ସପେରିମେଣ୍ଟ ଦେଖିଲି ସକ୍ସେସ୍ ହେଉଛି, ଦେନ୍ ହଁ, ପାନପତ୍ରରେ ସମସ୍ତେ ଆର୍ଟ କରୁଛନ୍ତି, ହେଲେ ପାନପତ୍ରରେ ପୋର୍ଟ୍ରେଟ୍ ଆର୍ଟ କରିବା କି ଏପର୍ଯ୍ୟନ୍ତ ଭାବିନାହାନ୍ତି, ଏତେ ପୁଣି ବିଗ୍ ଆକାରରେ। ତ ସେଥିପାଇଁ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆଜ୍ ଆସିଲା। ସେଇଟା ମୁଁ ମୋ ଟିମ୍ ମେମ୍ବରଙ୍କ ସହିତ ଡିସ୍କସ୍ କଲି ଆଣ୍ଡ ମୋ ଟିମ୍ ବି ଏଗ୍ରି ହେଲେ।
କେତେ ପାନପତ୍ର ବର୍ତ୍ତମାନ ଯାଏଁ ଲାଗି ସାରିଲାଣି ପୁରା?
ବର୍ତ୍ତମାନ ଯାଏଁ ଆମର 8500 ଲାଗି ସାରିଲାଣି। ଆହୁରି କେତେ ଲାଗିବ, ଆହୁରି 3-4 ହଜାର କି ପ୍ଲସ୍ ହେଇପାରେ, ସ୍ପେସ୍ ତ ଏତେ ଅଛି।
ଆଚ୍ଛା, ମୋତେ ଟିକେ ପ୍ରୋସେସ୍ କହିବେ? ପୁରା ଗ୍ରାଉଣ୍ଡଟା ପ୍ଲେନ୍ ଥିଲା, ଆପଣ ଗ୍ରାଉଣ୍ଡ ଉପରେ କେମିତି ପ୍ଲାନ୍ କଲେ? କାର୍ପେଟ୍ କାହିଁ ପକେଇଲେ? ଆପଣ ପାନପତ୍ର ପକାଉଛନ୍ତି, ଇଏ ଉଡ଼ିଯିବ ଦରକାର ପଡ଼ିଲେ। ଇଏ ପାନପତ୍ର କେମିତି ସ୍ଥିର ହେଇକି ରହିବ? ଯେଉଁ କଲର୍ ମାରୁଛନ୍ତି, କାକର ପଡ଼ିଲେ ସେ କଲର୍ ବି ନଷ୍ଟ ହେଇଯାଇପାରେ। କ'ଣ ସବୁ ପ୍ଲାନ୍ କରିଛନ୍ତି ଟିକେ କୁହନ୍ତୁ, ୟାକୁ ପୁରା ଆକର୍ଷଣୀୟ କରିବା ପାଇଁ।
ହଁ, ପାନପତ୍ରରେ ଆର୍ଟ କରିବା ମିନ୍ସ ପତ୍ରରେ କଲେ ପବନ ହେଲେ ଏଇଟା ଉଡ଼ିଯାଏ ନିହାତି ଜିନିଷ। ଆଉ ତାକୁ ଯଦି ମୁଁ ମାଟି ଉପରେ ରଖୁଛି, ମାଟି ଉପରେ ଗ୍ଲୁ ଦେଲେ ବି ମାଟିଟା ରଖିପାରିବନି, ଅବଜର୍ଭ କରି ରଖିପାରିବନି। ଦେନ୍ ତାକୁ କ'ଣ କଲି ନା, ତାକୁ ଗୋଟେ ମ୍ୟାଟ୍ ସାହାଯ୍ୟରେ ଆମେ କ'ଣ କରୁଛୁ, ତାକୁ ତଳେ ପତ୍ର ତଳେ ଗ୍ଲୁ ଦେଇ ଦେଉଛୁ। ଗ୍ଲୁଟା କ'ଣ କରିବ, ଗ୍ଲୁ ଆଉ ପତ୍ର ଦୁଇଟା ଯାକ ନିଜ ଭିତରେ ଶୁଖିଲେ ଆଉ ସେଇଟା ଉଡ଼ିବାର କୌଣସି ଚାନ୍ସେସ୍ ରହିବନି। ଦେନ୍ ତା ଉପରେ ଆମେ କ'ଣ କରୁଛୁ ନା, ଆକ୍ରିଲିକ୍ କଲର୍ ୟୁଜ୍ କରୁଛୁ। ଆକ୍ରିଲିକ୍ କଲର୍ କ'ଣ ପାଇଁ ୟୁଜ୍ କରୁଛୁ? ଯଦି ଆମେ ନର୍ମାଲ୍ ପାଉଡ଼ର କଲର୍ ୟୁଜ୍ କରୁଛୁ, ଯଦି କାକର ପଡ଼ିଲା ୟା ବାଇଚାନ୍ସ କିଛି ପାଣି ଡ୍ରପ୍ ବି ପଡ଼ିଗଲା, ସେଇଟା କ'ଣ ହେବ ନା ସେ ନଷ୍ଟ ହେଇଯାଏ। ତ ଆକ୍ରିଲିକ୍ କଲର୍ କ'ଣ କରେ, ସେଇଟା ପତ୍ର ଆଉ ସେଇଟା ପାଣି ମିକ୍ସ କଲର୍ ଯେହେତୁ, ସେଇଟା ପୁରା ତାକୁ ମିକ୍ସ କରି ରଖେ। ଆଉ ଅଏଲ୍ କଲର୍ଟା ବି ପତ୍ରରେ ଯେହେତୁ ପାଣି ଟିକେ ଲାଗିଥାଏ, ପାଣି ଆଉ ଯେଉଁ ଗ୍ଲୁ ଆଉ ଏଇ ଯେଉଁ ତିନିଟା ମିଶ୍ରଣ ହେଇଗଲେ ସେଇଟା ଠିକ୍ସେ କଲର୍ଟା ଭିଜିବଲ୍ ହୁଏନି। ସୋ ଆମେ ସେଥିରେ ଆକ୍ରିଲିକ୍ କଲର୍ଟା ୟୁଜ୍ କରିଛୁ।
ଯାହା ହଉ, ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେଟ୍, ଆପଣ ଗୋଟେ ନୂଆ ପ୍ଲାନ୍ ଚିନ୍ତା କରିଛନ୍ତି। ଆଉ ଏଇ ଯେଉଁ ପ୍ରୟାସ ଆପଣଙ୍କର ଯେ 12,000 ପାନପତ୍ରରେ ସାଣ୍ଟା କ୍ଲଜ୍ ଆଉ ତା ପୁଣି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ସ୍ଥାନ ପାଇବ, ଆପଣ ମଧ୍ୟ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କର ଏ ଯେଉଁ ପ୍ରୟାସଟି ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଉ। ତେବେ ଆପଣ ଯାହା ଶୁଣୁଥିଲେ, ଯିଏ ଆର୍ଟିଷ୍ଟ, 3D artist Vijayalakshmi, ସେ ନିଜେ କହୁଥିଲେ କି ପୁରା ଗ୍ରାଉଣ୍ଡରେ ସେମାନେ ପ୍ରଥମେ କାର୍ପେଟ୍ ବିଛେଇଲେ ଏଥିପାଇଁ, କାହିଁକିନା ଖାଲି ପତ୍ର ରଖିଲେ ସେ ପତ୍ର ଉଡ଼ିଯିବ। ତାପରେ ସେ ପତ୍ରରେ ସେ କ'ଣ କରୁଛନ୍ତି, ଫେଭିକଲ୍ ମିଶାଉଛନ୍ତି, ଯାହାଦ୍ୱାରା ପତ୍ରଟି ଏ କାର୍ପେଟ୍ରେ ଜମି ରହିବ ଏବଂ ଜମି ରହିବା ଦ୍ୱାରା କ'ଣ ହେବ ନା ଆଉ ଉଡ଼ିବନି। ଏବଂ ତାପରେ ସାଣ୍ଟା କ୍ଲଜ୍ର ପ୍ରତିକୃତି ଯାହା ରହିଛି, ସେଇ ପ୍ରତିକୃତି ଆକାରର ଯେଉଁ କଲର୍ ଗୁଡ଼ିକ ରହିଛି, ସେ କଲର୍ ଗୁଡ଼ିକ ସେ ପାନପତ୍ରରେ ମାରୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ପାନପତ୍ର ଯେଉଁ କଲର୍ ଗୁଡ଼ିକ ମରାଯାଇଛି, ଇଏ କାକର ପଡ଼ିଲେ ମଧ୍ୟ ଇଏ ଲିଭିବନି, କାହିଁକିନା ଇଏ ହେଉଛି ଆକ୍ରିଲିକ୍ କଲର୍, ଅର୍ଥାତ୍ କାକର ପଡ଼ିଲେ ବି ଲିଭିବନି। ତେଣୁ ପୁରା ଯେତେବେଳେ ପାଖାପାଖି ଏପର୍ଯ୍ୟନ୍ତ 8ରୁ 10 ହଜାର ପାନପତ୍ର ବ୍ୟବହାର ସାରିଲାଣି, ଆଉ ପ୍ରାୟ 2ରୁ 3 ହଜାର ପାନପତ୍ର ଲାଗିପାରେ। ତେଣୁ ପୁରା 12,000 ପାନପତ୍ରରେ ଯେତେବେଳେ ଏଇଭଳି ଆକର୍ଷଣୀୟ ସାଣ୍ଟା କ୍ଲଜ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ, ତେବେ 3D artist ବିଜୟଲକ୍ଷ୍ମୀଙ୍କର ଯେଉଁ ସ୍ୱପ୍ନ ଅଛି କି ୟାକୁ ନେଇ ମୁଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇବାକୁ ଚେଷ୍ଟା କରିବି, କାହିଁକିନା ପତ୍ରରେ ଏତେ ବଡ଼ ସାଣ୍ଟାକ୍ଲଜ୍ କେହି କରିନାହାନ୍ତି। ବର୍ତ୍ତମାନ ବିଜୟଲକ୍ଷ୍ମୀଙ୍କ ପୁରା ଟିମ୍ କାମରେ ଲାଗିଛନ୍ତି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ଏ ସାଣ୍ଟାକ୍ଲଜ୍ଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ ଏବଂ କଟକରେ ଏଥର ବଡ଼ ଦିନରେ ଇଏ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ହେବ କି 12,000 ପାନପତ୍ରରେ 1700 ସ୍କୋୟାର ଫୁଟ ଆକାରର ସାଣ୍ଟାକ୍ଲଜ୍, ତା ପୁଣି ଗ୍ରାଉଣ୍ଡରେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।